ଦର୍ଶକ ବନ୍ଧୁ, 2023 ଖରିଫରେ ଆପଣ କେନ୍ ଧାନ କଲେ ବଢ଼ିଆ ହେବା ବୋଲି ଯଦି ଭାବୁଛନ୍, ବିଭିନ୍ନ ଦ୍ୱନ୍ଦ୍ୱ ରହିଛେ, ମାନେ ଖର୍ଚ୍ଚା କମ୍ ହେବା, ରୋଗ ପୋକ ହେତେ ନି ଲାଗବେ, ବହୁତ ବଢ଼ିଆ ଆୟ ହେଇପାରୁଥିବାର ଧାନ କେନ୍ଟା ବୋଲିକିରି ଯଦି ଆପଣ ଭାବୁଛନ୍ ବେଲେ ଏଇ ଭିଡ଼ିଓ ଆପଣଙ୍କର ଲାଗି। ଦେଖୁନ୍, ଏଇ ଭିଡ଼ିଓରେ ଯେନ୍ ଧାନକେ ଚାଷୀ ଭାଇମାନେ କରିକିରି ଖୁବଟେ ସବୁ ଲାଭ ପାଇଛନ୍ ଆର୍ ସେମାନେ କହିଛନ୍, ସେ କଥା ବି ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁଁ। ଇ ଧାନ ହଉଛେ ଏଇଟା ଭୂଲକ୍ଷ୍ମୀ ସିଡ୍ସର BLS 1129 top variety, ପୁରା ଅଧିକ ଅମଳକ୍ଷମ, ବହୁତ ବଢ଼ିଆ ଧାନ ଏ। 135ରୁ 140 ଦିନିଆ ଧାନଟେ ଏଇଟା। ଆପଣ 35ରୁ 45 କୁଇଣ୍ଟାଲ ତକ ଆପଣ ଆରାମସେ ବଢ଼ିଆ ହିସାବରେ କରିପାରିବେ। ଆଜ୍ଞା, ଚାଷୀ ଭାଇମାନେ କେନ୍ତା ପ୍ରତିକ୍ରିୟା ଦେଇଛନ୍ ସେଟା ବି ଆପଣ ଦେଖିପାରିବେ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ ଚାଷୀ ଭାଇମାନଙ୍କର କଥା ଶୁଣମା, ସେମାନେ କାଣା ମାନେ କହୁଛନ୍, କେନ୍ତା ଆୟ ହଉଛେ ଧାନ ବି ଆପଣ ଦେଖିବେ। ଯେତେବେଲେ ଚାଷୀ ଭାଇକିରି କରିକରି ଦେଖେଇ ଦେଲା ପରେ ତାରପରେ ତ ଆପଣ ବିଶ୍ୱାସ କରିବେ ଏଇ ଧାନ ଉପରେ। ଦେଖୁନ୍, ଏଇ ଧାନରେ ଏଇନେ ଆମେ ମୋବାଇଲ ସ୍କ୍ରିନ୍ରେ ଫୋନ୍ ନମ୍ବର ବି ଆମେ ଆପଣଙ୍କୁ ଦେଖାଉଛୁ, ସେ ଫୋନ୍ରେ କଣ୍ଟାକ୍ଟ କରିକିରି ଇ ଧାନ ଆପଣ ସିଧା ବୁକିଂ କରିପାରିବେ, ମଗେଇ ବି ପାରିବେ ବହୁତ ବଢ଼ିଆ ରେଟ୍ରେ। ଭୂଲକ୍ଷ୍ମୀ ସିଡ୍ର ଏକ ନମ୍ବର ଧାନ ଇଟା, ଆର୍ ଇଟା ପୁରା ସବୁଆଡ଼େ ଚହଲ ପକେଇଛେ। ଦର୍ଶକ ବନ୍ଧୁ, ଆସୁନ୍ ଚାଷୀ ଭାଇମାନେ ଯେନ୍ମାନେ କରିଥିଲେ କାଣା କାଣା ସେମାନେ କହୁଛନ୍, ତାକର କଥା ମାନେ ସବୁ ଶୁନତେଲ ଯିମା। ଆସୁନ୍ ଦେଖମା। ଆପଣ ବି ଏଇଟା BLS 1129 କରିଛନ୍ ଆଜ୍ଞା?
ହଁ, 1129।
ଇଥି ଧାନର କେନ୍ କେନ୍ ଜିନିଷ ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା, କୁହନ୍ତୁ?
ଏ ଧାନର ମତେ ଭଲ ଲାଗବାର୍ ଗଲେ ରୋଗ ପୋକ ନିରୋଗୀ ଧାନ ଏ। ଆରୁ ଧାନଟା ଦେଖୁନ୍, ବଡ଼ ବଡ଼ କେଣା ଆଇଛେ। ଆର୍ ବୁନହୁ ଟିପିକେ ବତରୁଛେ ଆଜ୍ଞା। ସେଥିର୍ ଲାଗି ଧାନଟା ଆଇଦା ଟିକେ ଅଧିକା ହେବା ବୋଲି ଆମେ ଭାବୁଛୁ।
ଆଚ୍ଛା, ଦୁସରା ଧାନ ମାନେ ବି ତ ଆପଣ କରୁଛନ୍?
ହଁ।
ଆଚ୍ଛା, ସେ ଧାନ ଆର୍ ଇ ଧାନ ଭିତରେ ଫରକ କାଣା ଲକ୍ଷ୍ୟ କରିଛନ୍?
ଫରକ ବେଲେ ବାକି ଧାନ ମାନଙ୍କୁ ଟିକେ ଆଜ୍ଞା ବୁନ୍ ମାନଙ୍କୁ ଏ ଦେଖୁନ୍, ବୁନ୍ ମାନଙ୍କୁ ପୋଲ ଯେନ୍ତା ଯାଏସି, 1129ଟା ପୋଲ ନେଇ ଯାଏ।
ଆଚ୍ଛା।
ବୁନହୁ ଟିପିକେ ପାଚୁଛି।
ଇ ସବୁ ଧାନ ତା ମାନେ ପାଚୁଛି। ଇଟା ହଉଛେ ଇତାର ଖାସ୍ ତା ମାନେ।
ଖାସ୍।
ଆଜ୍ଞା, ଧାନ ପଡି ଯିବାରଟା ହେଲା କି ଆର୍ କାଣା କାଣା ଅସୁବିଧା?
ଧାନ ତ ନାଇଁ ଆଜ୍ଞା, ଏଇଟା ଏକ ନମ୍ବର ଧାନ ଏ, ଆପଣ ବି ଦେଖୁଛନ୍, ଏଇଟା ଦେଖୁଛନ୍, ଏକ ଗୁଟ ଧାନ ନେ ପଡ଼ି। ପଡ଼ବାର ପ୍ରଶ୍ନ ନାଇଁ। ଏଇଟା ତାର ମାନେ ହାତ ନେ ଦେଇକରି ମେସିନ୍ କଟାଲେ ବି ଚଲବା। ପଡ଼ବାର ପ୍ରଶ୍ନ ନାଇଁ। ବାକି ଧାନ ମାନଙ୍କୁ ଯେନ୍ତା ରୋଗ ପୋକ ଲାଗ୍ସି, ଇ ଧାନ କେ ରୋଗ ପୋକ ନିରୋଗୀ ଧାନ। ସେଥିର୍ ଲାଗି ଆମକୁ କରବାର୍ ଲାଗି ଭଲ ଲାଗୁଛି। ଖର୍ଚ୍ଚାଟା କମ ହେଲେ ଅମଲଟା ଅଧିକ ହଉଛି।
ଏଥିରେ ଅଧିକା କାଣା ଖତ ସାର କାଣା କାଣା କିଛି ଦେବାକେ ପଡୁଛେ କି କାଣା?
ନାଇଁ, କମ।
କମ ଦିଆ ହଉଛି।
କମ ଦିଆ ହଉଛି।
ଆଚ୍ଛା, ଧାନ କେତେ ଦିନେ ହଉଛେ, କାର ସାଙ୍ଗେ ହେଇଯାଉଛେ ଆଜ୍ଞା?
ଏଇଟା ଦେଖୁନ୍, ସନ୍ନା ସାଙ୍ଗରେ। ଦିନେ ଦି ଦିନ ଇଆଡ଼େ ସିଆଡ଼େ ହେଲେ ହେବା, ନାଇଁ ହେଲେ ସନ୍ନା ସାଙ୍ଗରେ।
ଆଚ୍ଛା, ଜଣେ ସନ୍ନା ଧାନ କରବେ ଆର୍ ଜଣେ ଇ ଧାନ କରବେ, କେନ୍ ଧାନ ଅଧିକ ଆୟ ହେବା ଆଜ୍ଞା?
1129 ଆସବା ଆଜ୍ଞା।
କେତେ ଏକରରେ ଆଜ୍ଞା କେତେ ଜାଗା ଆୟ ହଉଛେ ଆଜ୍ଞା BLS 1129?
ଏଇଟା ଗୋଟିଏ ଏକରରେ ଆସବା ଆମେ ବୋଲୁଛୁଁ ମିନିମମ୍ 60 ନୁ 65, 70 ପ୍ୟାକେଟ।
70 ପକେଟ ତକ ହେବା। ଆର୍ ଇଟା ଅଧିକା ହେଇପାରବା କି କାଣା ଆଜ୍ଞା?
ହଁ, ଚେଷ୍ଟା କଲେ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଚାଷୀ ଭାଇକର କଥା। ଖାଲି ସେତ୍କି କଥା ବୋଲି ନୁହେଁ ସେ, ଆର୍ ଜଣେ ଚାଷୀ ଭାଇ ଅନ୍ୟ ଧାନର ସାଙ୍ଗେ ପୁରା ଦୁଇଟାକେ ଧରିକିରି ଦୁଇ କ୍ଷେତ୍ର ମଝି ଥାଇ ସେ କେନ୍ତା ତୁଳନା କରୁଛନ୍ ଦେଖୁନ୍।
ଦେଖୁନ୍, ଇତାର ପତର ପୁତରା କେତେ ବରକସ ହଜାର ଇ କେନ୍ତା ହଉଛି।
ହଁ, ନିହାତି।
ହଁ।
ଆର୍ ଜଗାଲା ବେଲକେ କାଣା ଅଧିକା ଖତ ସାର ଦେବାକେ ପଡୁଛେ ଆଜ୍ଞା?
ନାଇଁ ଆଜ୍ଞା, ନାଇଁ।
ଆଚ୍ଛା, ଏଥିରେ କେତେ ଲେଖାନ୍ ଧାନ ଗୁଟେ ଗୁଟେ ଖେଣେ ଥିବା ବାଗିର ଲାଗୁଛେ?
350 ପ୍ଲସ୍ ଆସବା। ଆର୍ ଦେଖୁନ୍, ପୁରା ପୋଲ ପର ନା ନ, ଦେଖୁନ୍। ଆଇ ଦେଖୁନ୍, ଏଇଟା ପୋଲ ପାଇବେ, ଏଇଟା ଗୁଟେ ଗୁଟେ 7029ରେ ପୋଲ ପାଇବେ, ବାକି ଦିନ ପାଉନ୍। ଆଉ ଇତାର ପତର ଦେଖୁନ୍, ଏଇଟା ଇତାର ବେମାର ଏଇଟା। ଆଉ ଏଇଟା କେତେ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା, ଏଇ ଦୁଇ ପତରକେ ଦେଖିକିରି କାଣା ଜାନି ପାରୁଛନ୍?
ପତର ଯଦି ଆଜ୍ଞା ଏନ୍ତା ଥିବା ବରକସ କରି ଧାନ ଆୟ ହେବା। ଆର୍ ପତର ଯେନ୍ତା କଞ୍ଚା ଥିବା, କେର ଯଦି ପାଚି ଯିବା, ଆୟ ଜନ୍ ହେ। ଖେର ଯେନ୍ ହିସାବ ପାଚବା, ପତର ବି ସେ ହିସାବ ପାଚତେ ଗଲେ ଯେ ଆୟଟା ଜଣା ପଡବା ଆଜ୍ଞା। ଦେଖୁନ୍, ଏଇଟା ଦେଖୁନ୍, ପୁରା ଆପଣଙ୍କୁ ଜଣା ପଡୁଛି। ହଁ, ପୁରା ଦେଖୁନ୍।
ଆଜ୍ଞା, ଧାନରେ ଆମେ ଦେଖୁଛୁ ଯେ ଆଜ୍ଞା ପୁରା ପତର ସବୁ ଉପରକେ ବାହାରୁଛି।
ହଁ, ଏଇଟା ପତର ଲୁକା ଧାନ ସବୁ ଭିତରକୁ ଅଛି। ଆର୍ ପତରଟା ଉପରେ ଦିଶୁଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛି।
ହଁ, ଆଜ୍ଞା, କାଣା କାଣା ଖତ ସାର ଅଧିକା ଦେବାକେ ପଡୁଛି?
ନାଇଁ ଲାଗେ, ଯେନ୍ଟା ଦେବାର ନର୍ମାଲ ହିସାବ ପଡୁଛେ, ବାକି ଉଷୋଟା କମ ଲାଗୁଛି।
ଉଷୋ କମ।
ଆମର 70 ଯେତିକି ଉଷ ଲାଗୁଛି, ଇତେ ଲାଗବା।
ଏଇଟା କେତେ ଦିନେ ହେଇପାରୁଛି ଆଜ୍ଞା?
ଏଇଟା ଆଜ୍ଞା 140ରୁ 45 ଦିନ।
140ରୁ।
ଇଟା ସାଙ୍ଗେ 7029 ସାଙ୍ଗେ ହଉଛି ପୁରା। ଦେଖୁନ୍, ଏଇଟା ଏକାଥର ରୁତେ ଲାଗିଛୁ।
ଗୁଟେ ସାଙ୍ଗେ। ହଁ।
2 ଦିନ ଆଗରୁ, 2 ଦିନ ପଛରେ ଏତିକି ଫରକ।
ହଁ ହଁ କୁହନ୍ତୁ।
ନହେଲେ ଗୋଟେ ସାଙ୍ଗର ଧାନ। ଦେଖୁନ୍ ଆଜ୍ଞା, ଆପଣ ଦେଖୁଛନ୍, ଦେଖୁନ୍ ଧାନ ଦେଖୁନ୍, VLS 1129 ଧାନ ଏଇଟା।
ହୁଁ ହଁ।
ଦେଖୁନ୍, ଇଆଡ଼େ ବି ଦେଖୁନ୍ ସର୍ନା, ଏ ଦେଖୁନ୍ ସର୍ନା କ୍ୱାଲିଟି ଆପଣ ଜାଣିପାରିବେ।
ହୁଁ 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 ହୁଁ
ଦେଖୁନ୍, ଧାନ କଞ୍ଚା ଅଛି, କଲର କେନ୍ତା କେଚିଆ ଦିଶୁଛି। ଆଉ ଧାନ ପାଚି ସାରିଲା ନ, ଫେରି କଲର ଦେଖୁନ୍ କେନ୍ତା ଦିଶୁଛି।
ହୁଁ ହୁଁ ହୁଁ
ବତେଇ ପତର ଦେଖୁନ୍, ତାର କେତେ ଷ୍ଟ୍ରଙ୍ଗ ରହୁଛି ଦେଖୁନ୍।
ହୁଁ
ଆଉ ତାର ପୁରା ଦୁର୍ବଳ ଅଛି।
ହୁଁ
ଧାନ ବି ଦେଖୁନ୍ କେନ୍ତା ହେଇଛି।
ହୁଁ ହୁଁ
ଦେଖୁନ୍, ଆପଣ କହିଦେଲି ସେ ଇଟା ନାମ ମରେ ବୋଲି, ଦେଖୁନ୍ ନାମ ମରବାର ଇଟା।
ହୁଁ
ଇଟା ଅଧା ଯେନ୍ ମରି ଆସି 7029ରେ, ଇ ନାମ ମରବାର ଦେଖୁନ୍।
ହୁଁ।
ଆଉ ଦେଖୁନ୍ ପୁରା ମୂଳ ସେ ଆପଣ ଦେଖୁନ୍, ପୁରା କ୍ୟାମେରା ପୁରା ପାସ୍ କଲା ଦେଖୁନ୍।
ଆଜ୍ଞା, ପାଚବାରଟା ପୁରା ମୂଲୁ ଶେଷ ତକ ସବୁ ପୁରା ପାଚ।
ଆଉ ଦେଖୁନ୍,
ହୁଁ। ଏ ମୁଡ଼ସୁ ସେ ମୁଡ଼ସା ପୁରା ସବୁ ପାଚି।
ହଁ, ଏଇଟା ବି ଦେଖୁନ୍, ଏଇଟା କିନ୍ତୁ ପାଚିଛେ। ଇଟାର ଦେଖୁନ୍ କେତେ ବୁନ୍ଦଟା କେତେ କେଚକେଚା ହେଇଛେ ଦେଖୁନ୍। ଇଏ କେବେ ଲଖୁନ୍ କ୍ୟାମେରା 7029ଟା
ଆଚ୍ଛା, ଧରୁନ୍ ଆଜ୍ଞା, ଯେନ୍ଟା ବୁନ୍ଦ ଆଡ଼କେ ରହିଗଲା ସେଟା ତ ଆର୍ ନାଇଁ ପାଚେ ନା?
ନା ପାଚି, ସେଟା ନା ପାଚି ଆଜ୍ଞା।
ନାଇଁ ପାଚେ। ହୁଁ ହୁଁ ହୁଁ
ଏଇଟା ବାକି ଦେଖୁନ୍, ପୁରା ବୁନ୍ଦୁ ଟିପି ଯା ପୁରା ପାଚିଛେ।
ହୁଁ।
ଖେତ ଦେଖୁନ୍ ପାଚିକରି 8 ଦିନ ହେଲା ମୁଁ ନା କାଟବା, ମୋର ଲାଭ ଟିକେ ନା ଆସିପାର ଯେ।
ହଁ
ବାକି ଦେଖୁନ୍ ଫେର ବି କେତେ ଷ୍ଟ୍ରଙ୍ଗ ଅଛି, କେତେ କଞ୍ଚା ଅଛି।
ହଁ ହଁ।
ଆମର ଧାନ କଟା ଲେଟ୍ ହେଲେ ବି କିଛି ଫରକ ନାଇଁ ପଡ଼େ। କେନ୍ତା ବାଜି ଦେଖୁନ୍ ନଡ଼ା।
ଆଜ୍ଞା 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 ଆଜ୍ଞା।
ଆର୍ ବାକି ପୋକ ରୋଗ ବହୁତ କମ ଆଜ୍ଞା।
ହଁ ହଁ ହଁ
ଇତି ଯେନ୍ ନାକଲା ସିଧା ଯେନ୍ ଲାଗ୍ସି, ଇତି ନା ଲାଗେ, ବହୁତ କମ ପୁରା।
ହଁ। ଆଚ୍ଛା। ହଁ ହଁ ହଁ।
ଆର୍ ଟଣ୍ଟି କଟା ଫଣ୍ଟି କଟା ଯେନ୍ ଯେନ୍ ଲାଗବାର କଥା କେନ୍ସି କେନ୍ସି ନା, ସ୍ୱର୍ଣ୍ଣ ଯେତ୍କି ବେମାର ହଉଛେ ତାର ଅଧା ବେମାର ଇତି ନାଇନ। 7029ଟା।
ଆଜ୍ଞା, ଇଟା ଗୁଟେ ଏକରରେ କେତେ ଜାଗ ହଉଛେ ଆଜ୍ଞା? ଗଲା ଥର ବି ତ ଆପଣ କହିଥିଲେ।
ହଁ,
ଗୁଟେ ଏକରରେ କେତେ ତାମାନେ ହେଇପାରୁଛି BLS 1129?
ଇଟା ମୋର ହିସାବ ଆଜ୍ଞା ଆହୁରି ଇଟା 40 ବସ୍ତା ମୁଁ ଧରିଛେ।
ହଁ ହଁ
କେତେ କୁଇଣ୍ଟାଲ ହେବା, କେତେ କୁଇଣ୍ଟାଲ ହେବା କହି ନା ପାରେ। 40 ବସ୍ତା ଧାନ ହେବ, 75 କେଜି, ସେ ହିସାବ ମୁଁ ଧରିଛେ ଏଇଟା।
ହଁ ହଁ। ହୁଁ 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 ହୁଁ।
ବାକି ଧାନ ବି ତ ଦିଶୁଛି ନା ଆଜ୍ଞା। ହଁ ହଁ, ଦେଖୁନ୍, ଏଇଟା ସ୍ୱର୍ଣ୍ଣା, ଏଇଟା 1129।
ଏତ୍କି ରେଞ୍ଜରେ ନାଇଁ ଆଜ୍ଞା? ହଁ ହଁ।
କେତେ ଫରକ ଅଛି ଦେଖୁନ୍ ଦୁଇଟା କି।
ହୁଁ ହୁଁ ହୁଁ
ଆର୍ ବାକି ଖେଡ଼ ବି ଦେଖୁନ୍, ଦୁହି ଖେଡ଼ ବି ଯଦି ଝୁଲେଇ ଦେମା ବୋଲେ ବହୁତ ଫରକ ପଡ଼ିଯିବ ଆଜ୍ଞା।
ହୁଁ ହୁଁ।
ଦେଖୁନ୍।
ଆଚ୍ଛା। ଦର୍ଶକ ବନ୍ଧୁ, ଇଟା ତ ଚାଷୀ ଭାଇଙ୍କର କଥା ଶୁଣଲେ। ଏ ଦେଖୁନ୍, ଆର୍ ଜଣେ ଚାଷୀ ଭାଇ ଯିଏ ଗଲା ବଛରେ ଧାନ କରିକିରି ସେ ଲାଭ ହେଇକିରି କାଣା ଇ ଧାନର ଉପରେ କହୁଛନ୍, ତାକର କଥା ଆସୁନ୍ ଶୁଣମା। କେନ୍ ଜିନିଷ ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା?
ଇ ନାଇଁ ପଡ଼ବାର୍ ଲାଗି ଭଲ୍ ଲାଗୁଛେ। ଏଇ ଖେଟ୍ଟା ଟିକେ ବଡ଼ ଖେଡ଼ ହଉଛି।
ହଁ।
ଆଉ ଯେବେ ଦେଖିଲେ ଟିକେ ଜହ ସାର୍ ନାଇଁ ଦେଇକରି ବୋଲେ ଧାନଟା ହେଲା ବେଲେ ଲାଗୁଛେ ଟିକେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଇ ଖେଣ ମାନେ ଆଜ୍ଞା ଏଇଟା ମୋଟା ରହୁଛେ, ପତଲା ରହୁଛେ, କାଣା ଏଇଟା ଅନୁମାନ କରିଛନ୍ ଆଜ୍ଞା?
ନାଇଁ, ଆମେ ଇଟାକେ ଦେଖଲା ଯେ ସେ ସନ୍ନା
ହଁ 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 ହଁ
ସନ୍ନାଟା ଯେନ୍ ବୋଲଛୁ ଆମରଟା, ସେ ସନ୍ନାକେ ଚାହିଁଲା ବେଲକେ ଏଇଟା ଟିକେ ଭଲ୍ ଅଛି।
ହଁ। ବୋଲେ ଆଜ୍ଞା, ଇ ଧାନ କେ ଆମେ ସନ୍ନା ସାଙ୍ଗେ ତୁଳନା ଯଦି କର୍ମା, କେନ୍ଟା ବଢିଆ ହେବା ଆଜ୍ଞା?
ତୁଳନା କର୍ମା ଏଇଟା ଭଲ୍ ହେବା।
ଏତ୍କିର ରେଞ୍ଜରେ ଯଦି ଆଜ୍ଞା ଧାନ ହେବା ବୋଲେ ଏଇଟା କେତେ ଯାକ ହେବା ବାଗିର ଲାଗୁଛେ?
ଏଇଟା 70ରୁ ଏଇଟା ବୋଲେ 80 ପ୍ୟାକେଟ୍ ଆସିଯିବା।
ଆଜ୍ଞା ଆଜ୍ଞା ଆଜ୍ଞା। ବୋଲେ ଆମର 40-45 କୁଇଣ୍ଟାଲ ତକ ଆମେ କରିପାରମା ତା ମାନେ ଇ ରେଞ୍ଜରେ ଧାନ ହଉଥିଲେ।
ହଁ ହଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କର ପ୍ରତିକ୍ରିୟା କେନ୍ତା ହିସାବରେ ଧାନ ହଉଛେ। ଧାନର ବି ଆମେ ପୁରା ଡିଟେଲ ଭିଡ଼ିଓ ଆପଣଙ୍କୁ ଦେଖାଲୁ, ନିହାତି ହିସାବରେ କିଛି ଜାଣିପାରିଥିବେ BLS 1129 ଧାନର ବାବଦରେ। ଆର୍ ଇଟାକେ ଫୋନ୍ ନମ୍ବରରେ ଯୋଗାଯୋଗ କରିକିରି ଭୂଲକ୍ଷ୍ମୀ ସିଡ୍ସ କମ୍ପାନୀରୁ ଆପଣ ସଂଗ୍ରହ କରିପାରିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ ଭେରାଇଟି, ଟପ୍ ଭେରାଇଟିର ଆର୍ ଗୋଟେ ଭିଡ଼ିଓ ଧରିକିରି ଆଗକେ ହାଜର। ମୁଁ ଆଜିର ଭିଡ଼ିଓ କେଇଠାନେ ରଖୁଛୁ। ନମସ୍କାର।